ଗାଇ।
ହଁ।
ବଡ଼ ଦେଉଳ ରଜା ହେଲ ଚିହ୍ନବ ଆଉ କାହିଁ।
ଦିନଥିଲା ବୃନ୍ଦାବନେ ଚରାଉଥିଲ ଗାଇ।
ସବୁ ନୂଆ ନୂଆଟା ଶୁଣ, ସବୁ ଅକଲିଆ।
ବଡ଼ ଦେଉଳ ରଜା ହେଲ ଚିହ୍ନବ ଆଉ କାହିଁ।
ଏଟା ଗୀତ ବାଦ୍ୟ କୀର୍ତ୍ତନ ପାର୍ଟି ନୁହେଁ। ଏଟା ଫେସରିଆ କୀର୍ତ୍ତନ।
ଗୋଟେ କଥା କହୁଛେ ପରା ଆଜ୍ଞା, ଏନ୍ତା ପାର୍ଟି ବୋଲି କେନେ ଗୁଟେ ପାର୍ଟି ଅଛନ୍ ଯେ ତାରା ହବା କେଇଟା ଚଲବା କଥା, ଗୁଟେ କଥା। ଆରେ ଶିଷ୍ୟ ବନ୍ଦନା କେନେ ଅଛେ? ବୋଇଲେ ଏତ୍କି ତ ଜାନବୁ ପାର୍ଟି।
ନାଇଁ ବଜାଲା ବେଲେ ତ ଜାନବୁ ମୌନ ସମ୍ମତି ଲକ୍ଷଣ। ଜାଣିଥିଲା ଫିକି ହେଇକିରି ନା ବଜେଇ ଦେଇତା। ପହଲାର ସେ ଜିନିଷଟା ଫେଲ ଅଛି।
ଫେଲ ଅଛି।
ଗୋଟେ ଗୁରୁ ଶିଷ୍ୟର ପୂଜା ଯଦି କଲା ବେଲେ ଦୁନିଆ ଉଲ୍ଟି ଯିବା। ଧର୍ମ ବୁଡ଼ି ଯିବା। ବୁଝିଲୁ? ଏ ପିଲା, ହେ ତୁମର ଦହି ମହି କିଆ ପାଟି।
ଆଚ୍ଛା।
ଏବେ ଖାଉଛେ 60 ପଉଟି।
ତୁମର ଦହି ମହି କିଆ ପାଟି।
ଆରେ ପାଲିଆ ଶୁଣ। ଶୁଣ। କାନ ଫାଟି ଯିବା।
ଏବେ ଖାଉଛେ 60 ପଉଟି।
ଓ ପୁରା ଗଲନ ବଦଲି।
କ୍ୟା ବାତ ରେ!
ଭକ୍ତ କାଁ ବୋଲଛେ? ଆରେ ହୟ ହୋ ନୀଳାଚଲିଆ କଥା ଗଲ କା ଭୁଲି।
ଆଚ୍ଛା। ହୟ ହୋ ନୀଳାଚଲିଆ ଆଗର କଥା ଗଲ କା ଭୁଲି। ହୟ ହୋ ନୀଳାଚଲିଆ ଆଗର କଥା ଗଲ କା ଭୁଲି।
ଏ ପିଲା, କାଁ ବୋଲଛେ?
କାଁ ବୋଲଛେ?
ଦିନଥିଲା। କାଁ ବୋଲୁଛେ ଶୁଣ। ଏ ତୁମର ଦହି ମହି କିଆ ପାଟି।
ଆଚ୍ଛା।
ଏବେ ଖାଉଛେ 60 ପଉଟି। ଏ ବାବୁ ଶୁନ ତ।
ତାରା ବାଦ୍ୟ ବଜାବା କେନ?
ଶୁନ, ସେ ଯେନ୍ ମୁନୁଷ ବାନୁଥିଲା, ହଁ। ଆଜ୍ଞା, ଆଜିର ଘଟଣାଟେ। ହଁ। ନାଇଁ କହବାର କଥା, କିନ୍ତୁ କହବାର ଲାଗି ବାଧ୍ୟ। ହଁ। ଆମେ ଏ ଗାଁକେ ନାଚି ଆଇଲୁ। ହଁ। ପହଲା କୁସରା ଛକ ଯେତେବେଳେ ପହଞ୍ଚିଲୁ, ହଁ। ସେନ ଅଟକିକିରି ପଚରାଲୁ। ହଁ। ଆମର ଚିହ୍ନା ଜନାର ଜଣେ ଭାଇ ଅଛନ୍। ହଁ। ବୁଝିଲୁ କି ନି?
ହଁ।
ସେମାନେ ନାସ୍ତା କରୁଥିଲେ। ହଁ। ମତେ ବୋଇଲେ, "ଭାଇ, କେନକେ ଯିବ?" ହଁ। "ନାଇଁ, ନାଇଁ, ଯାଉଛୁ କୀର୍ତ୍ତନ ପ୍ରୋଗ୍ରାମ।" ହଁ। ଯାହା ହଉ ଭାଇ, ଭେଟ ପଡଲା ଯେ ବଡ କଥା। ହଁ। ଆସ ନାସ୍ତା କରମା ବୋଲେ, "ନାଇଁ ଭାଇ, ଆମେ ହରବରେ ଅଛୁ।"
ଅଛୁ।
ବୋଇଲେ ସେ ମୋର ଭାଇ ପଚରାଲେ, ହଁ। "ତୁମେ କାହାର ସାଙ୍ଗେ ପଢିଛ ହୋ?" ହଁ। ଅମୁକ ବାହଲେ ବୋଇଲେ। ବୋଇଲେ ମୁଇଁ ବୋଇଲି, "ଖାଇ ସାର ଆର୍ କହେମି।" ହଁ। ନାସ୍ତା କରୁଛ, ଖାଇ ସାର ଆର୍ କହେମି। ନାଇଁ କହନ, ନାଇଁ କହନ ବୋଇଲେ। ହଁ। ନାଇଁ ହୋ, ଖାଇ ସାର କହେମି। ହଁ। ନାଇଁ ହୋ, କହନ, ତୁମେ କହିଲେ ଯେ ଚଲା କାହାର ସାଙ୍ଗେ ଯିବ ବୋଇଲେ। ହଁ। ନାଇଁ ହୋ, ଖାଇ ସାର କହେମି ବୋଇଲେ। ହଁ। ଲାଷ୍ଟ କେ ଖାଇ ଖୁଆ ସାରିଲେ, ହଁ। ଆର୍ ଯେତେବେଳେ ପଚରାଲେ ମତେ ଫେର କାହାର ସାଙ୍ଗେ ପଢିଛ ହୋ ବୋଇଲେ, ହଁ। ଲେଣ୍ଡା ବୋଲିଦେଲି କି? ହଁ। କାଁ ବୋଇଲେ ଜାଣିଛୁ?
କାଁ ବୋଇଲେ?
ଭଲେ ନାଇଁ କହିଲ ଭାଇ, ଆଗରୁ ନାଇଁ ମାଟି ପଡି।
ଇଏ ବୁଆ।
ତୁମେ ସେ ଲେଣ୍ଡା। ତୁମର ତ ଗାଁ ନା ପହଲା ସୁନ୍ଦର ନାଇଁ ଶୁନବାର ଗୋ। ଲେଣ୍ଡା।
ଲେଣ୍ଡା।
କେନ କୀର୍ତ୍ତନ ପାର୍ଟି ଅଛନ୍? ବିନା ହେଲମେଟ ବାଲା କାହା କାଁ ଥିଲେ କହିଲି? ତତେ ହେଲମେଟ ଲାଗବା? ତୋର ମୁଡଟା ତ ଅଲରେଡି ହେଲମେଟ ବାଲା। କାଁ କରିବୁ ହେଲମେଟ? ଆମେ କହୁଛୁ ଯେ ତୁଇ ବୁଝ ପହଲା।
ହଁ।
କାଁ ବୋଲିଛେ? ହଁ। ଥାବେ ଥାବେ ଆସୁ। ଆରେ ଦିନ ଥିଲା ହରି ଦେଲ କେ ପାଶିରି।
ହଁ।
ଅର୍ଜୁନର ସାରଥି ଥିଲା। ଆରେ ନନ୍ଦୀଘୋଷ ବସି କରି
ଆଚ୍ଛା।
ପୁରୀ ନେ ଯାତେରା କଲା।
ନାଇଁ ପାଇପାରୁ।
ଆଉ ଗୋଟେ ସମ୍ବଲପୁରୀଟେ ଗାଇଥିଲା।
ଯାହା ପାଇବୁ ସବୁ ନୂଆ। ହଁ।
ତୋର ଭାଇ।
କର୍ମୀ ସେଟିଂ ବଲ। ଗୀତ ଗାଉଛୁ ଭାଇ, ତୋରଟା ତ କଣ୍ଠ ନୁହେଁ, କଣ୍ଠି ହେ। ତୋର କଣ୍ଠି କେ ଗୋଟେ ଘନ ଦରକାର।
ପେଟ ଗୁଡୁ ଗୁଡୁ।
ପଡି ଯାତା ଘନେ ନାଇଁ, ପୁରା ଫାଟି ଯାତା ତୋର ଟଣ୍ଟି।
ହଁ। ହଁ, ହଁ।
ଶୁଣବୁ ଗୀତ? ହଁ। କିନ୍ତୁ ଗୁଟେ ସମ୍ବଲପୁରୀ ଖାଲି ଗାଇଲା।
ହଁ।
ସେ ସମ୍ବଲପୁରୀ ଦିଆ ଆଜ୍ଞା ଅଧା ଘଣ୍ଟା ପଲେଇ ଗଲା।
ପଲେଇ ଗଲା।
ଟାଇମ ଆର୍ 1.5 ମିନିଟ ଅଛେ।
ହଁ।
ବିଷୟ ହେବା ରାମ ଜନ୍ମ।
ହଁ।
ତତେ ଲଜ୍ଜା ନା ଲାଗବାର ସେକେଣ୍ଡୁ?
ହଁ।
ତତେ ଲାଜ ନା ଲାଗବାର?
ହଁ।
1.5 ମିନିଟ ଅଛେ, ବିଷୟ ଗାଉଛୁ।
ଗାଉଛୁ।
ଏ ପିଲା, ମୁଇଁ ଦଶରଥ ରାଜା।
ହଁ। ହଁ।
ଦଶରଥ ରାଜା, ଅଯୋଧ୍ୟାର ରାଜା, ଯିଏ ସତ୍ୟକୁ ଆଶ୍ରୟ କରି ପ୍ରଜା ପାଳନ କରନ୍ତି।
ହଁ। ହଁ। ହଁ।
କିନ୍ତୁ ଛାଡ଼ିଥିଲି, ମତେ ତ ପ୍ରଶ୍ନ ଦେଲା, କୌଶଲ୍ୟା, କୈକେୟୀ, କେନ୍ ଠାନେ ଜନ୍ମ ହେଇଥିଲେ, କାଁ ଦିନ ଜନ୍ମ ହେଇଥିଲେ, ମୁଇଁ ଯାହା ଜାଣିଥିଲି କହିଲି।
ହଁ। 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 ହଁ।
ତୁ ଜାନିଛୁ କି ନି ବୋଲି ତତେ ସୁମିତ୍ରା କହିବୁ ବୋଲି।
ହଁ, ହଁ।
ପୁରା ଉଠାଲୁ।
ତାରା ପରେ ତାରା ନାନୀ ପରେ
ତତେ ଜଣା ନାଇଁ। ତାହାକୁ ଶୁଣିକିରି ମତେ ପଚରେଇଛୁ।
ପଚରେଇଛୁ।
ଏ ପିଲା, କାଁ ବୋଲୁଛେ?
କାଁ ବୋଲୁଛେ?
हो प्यारा लागे नंद लाला, हमें तो बड़ा प्यारा लागे।
प्यारा लागे नंद लाला,
हो प्यारा लागे नंद लाला। କାହାକର ଓଜନ କେନୁ ଜାନି ପକାବ?
ବଜାବୁ ଇଟା ତୁଇ ତାରା।
ଶୁନ ତ, ଶୁନ, ଶୁନ। ଆରେ ପାର୍ଟିର ଗାହକ କେନ୍ ପ୍ରଶ୍ନ ଦେଲା, ତାର କର୍ତ୍ତବ୍ୟ ବିଷୟ କେତେ ମିନିଟ ଗାଇବା, ସେଟା ଭୁଲ କରିକିରି ଗାହକ ଦେଖିବୁ, କେନ୍ ଗାହକ ଟିଙ୍ଗାଲୁ ଗାହକ, ସେ କେନ୍ତା କରବା ଜାନିଛୁ?
ହଁ। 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 ହଁ।
ଆକ୍ସନ କରବା।
ହଁ।
ଇନ ଧନୁ ଘିଚୁଥିଲା ମୋର ଆଗୁରେ।
ହଁ।
ଏ ଭାଇ, ତୋର ଦୃଶ୍ୟ ଦେଖିକିରି ମତେ ଗୁଟେ କଥା ସୋର ପଡ଼ିଗଲା।
ହଁ।
କାଣା ଜାନିଛୁ?
ହଁ।
ତ୍ରେତୟା ଯୁଗର ସୁନ୍ଦର କଥାଟେ ଆଜ୍ଞା।
ହଁ।
ଲବ କୁଶ ପାଖେ ଆରେ, ରାମ ମହାପ୍ରଭୁ ପାଖେ ଆରେ।
ହଁ। ହଁ।
ଲବ କୁଶ ଯେତେବେଲେ ଶର ମାରୁଥିଲେ, ସେ କଥା ମୋର ସୋର ପଡ଼ିଗଲା।
ହଁ। ହଁ।
ମୋର ସବୁ ଶର ଆସିକିରି ରାମ ମହାପ୍ରଭୁ ପାଦେ ପଡୁଥିଲା, ପାଦେ ପଡୁଥିଲା। କଳାକାର ହେଇଥିବ ଏନ୍ତା କଥା କାଟି। କାଁ ବୋଲୁଛେ? ଓ ପ୍ୟାର ଲାଗେ ନନ୍ଦ। ଆରେ ଦଶରଥ ରାଜାଙ୍କର ତିନି ଗୋଟି। ଲଣ୍ଡା ଫେଣ୍ଡା ଆମେ ଆଖି ନାଇଁ ଦେଖୁ ଏନ୍ତା। କୌଶଲ୍ୟା, କୈକେୟୀ, ସୁମିତ୍ରା ଦେବୀ। କିନ୍ତୁ ଆଜ୍ଞା, ଦଶରଥ ରାଜାଙ୍କର 750 ରାଣୀ ଥିଲେ। ଗୁଟେ ପ୍ରଶ୍ନ ନାଇଁ କଲୁ, ଗୁଟେ ଅନୁରୋଧ କରୁଛେ, କୌଶଲ୍ୟା, କୈକେୟୀ, ସୁମିତ୍ରା, ମାନେ ମୁଖ୍ୟ ତିନିଟା ରାଣୀ। କିନ୍ତୁ 750 ରାଣୀ ଥିଲେ, 10ଟା ରାଣୀଙ୍କର ନାଁ କହିଲି। 750 ଭିତରେ ଯଦି କଳାକାର ହେଇଛୁ, ଜନା ଆଶା ତ ନାଇଁ କରି, ଫେର ବି ସାର୍ ଖୋଜ ମାରିକିରି କହିବୁ 10ଟା ରାଣୀଙ୍କର ନାଁ। ଯେ ଦଶରଥ ରାଜା ମନେ ଆଜ୍ଞା ଗୁଟେ କଥା ଲାଗି ଦୁଃଖ ଥିଲା। ସେ କଥାଟା କାଣା? ଏ ପିଲା, ସୂର୍ଯ୍ୟବଂଶେ ସୂର୍ଯ୍ୟବଂଶ ଜାତ ମୋର ବ୍ୟର୍ଥ ହେଇଗଲା। ହେଲି ମୁଇଁ ଅପୁତ୍ରିକ।